ଜିଲ୍ଲାରେ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ ହୋଇଯାଇଛି। ପୂର୍ବାହ୍ନରେ ଓସ୍ମାନଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଯୋଜନା ପ୍ରଥମେ ଶୁଭାରମ୍ଭ କରିବା ପରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା, ମୁଖ୍ୟ ନଥିପତ୍ର ଲେଖିକା, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପାଣି ମିତ୍ର ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ 65ଟି ସ୍କୁଟର ପ୍ରଦାନ କରାଯାଇଛି। ମିଶନ ଶକ୍ତି ମାଆମାନେ ଆହୁରି ଗତିଶୀଳ ହୋଇ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବେ ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ବିକାଶ ଦିଗରେ ସହାୟକ ହେବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ପରିଚାଳନା ମିଶନ ଶକ୍ତିର ସ୍ମରଣିକା ମହାପାତ୍ର, ବ୍ୟାଙ୍କ ଶାଖା ପରିଚାଳକ, ଏଲ୍ଡିଏମ୍, ଆର୍ଟିଓ, ମିଶନ ଶକ୍ତି ମାଆମାନେ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ସିଆର୍ପି, ଏମ୍ବିକେ ପ୍ରଭୃତି ମହିଳାମାନଙ୍କ ଗମନାଗମନରେ ସୁବିଧା ପାଇଁ ସ୍କୁଟି ଯୋଜନା କରିଛନ୍ତି। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମୋଟ 314 ଜଣଙ୍କୁ ସ୍କୁଟି ଦିଆଯିବା ପାଇଁ ଚୟନ କରାଯାଇଥିବା ବେଳେ ସେଥିମଧ୍ୟରୁ 35 ଜଣଙ୍କୁ ପ୍ରଦାନ କରାଯାଇଛି। ଏହି ସ୍କୁଟିକୁ ବ୍ଲକ ପରିସରରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିସହ କିପରି ସ୍କୁଟି ଚଲାଇବେ, ସେହି ବିଷୟରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ମହିଳା ସଶକ୍ତିକରଣ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍କୁଟି ଯୋଜନା ନିଶ୍ଚିତ ଭାବରେ ସହାୟକ ହୋଇପାରିବ ବୋଲି ବିଧାୟିକା କହିଥିଲେ। ଏହି ସମୟରେ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିପିସି ଦିଲ୍ଲୀପ କୁମାର ବେହେରା, ଭାରପ୍ରାପ୍ତ ବିପିଏମ୍ ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha mobile TV.